ସାଙ୍ଗମାନେ, ଆଜି ମୋ ସିନ୍ଦୁରର ଅଧିକାରରେ ଦେଖନ୍ତୁ, ମୁକ୍ତିକୁ ଦେଖି ଆଦିତ୍ୟ କୁହେ, ଆରାଧ୍ୟା। ତାପରେ ମୁକ୍ତିକୁ କୋଳେଇ ନେଇ ଆଦିତ୍ୟ ବହୁତ ଜୋରେ କାନ୍ଦିକି କୁହେ, ମୁଁ କେବେ ବି ଭାବିନଥିଲି ତମକୁ ପୁଣି ଥରେ ଫେରି ପାଇବି ବୋଲି। କେତେ ନିଜକୁ ଦୋଷ ଦେଇଛି, କେତେ କାନ୍ଦିଛି, କିନ୍ତୁ ମୋର ଭାବିବା ଭୁଲ ଥିଲା। ତମେ ପୁଣି ଥରେ ଫେରିକି ମୋ ପାଖକୁ ଆସିଛ, ମୁଁ ତୁମକୁ କୁଆଡ଼େ ଯିବାକୁ ଦେବିନି। ଆରାଧ୍ୟା ଆଦିତ୍ୟକୁ ଠେଲି ଦେଇ କୁହେ, ଭୁଲ କହୁଛ ତମେ। କି ଆରାଧ୍ୟା? କାହା ଆରାଧ୍ୟା? ଆରେ ମୋ ନାଁ ତ ମୁକ୍ତି। ତାପରେ ଆଦିତ୍ୟ ଆଶ୍ଚର୍ଯ୍ୟ ହେଇ ମୁକ୍ତିକୁ ଚାହିଁଥାଏ। ସାଙ୍ଗମାନେ, ଆପଣମାନେ କ'ଣ ଚାହୁଁଛନ୍ତି, ମୁକ୍ତି ନା ସେ ଆରାଧ୍ୟା? ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ, କାହିଁକିନା ମୁଁ ଏଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।